ଦର୍ଶକ ବନ୍ଧୁ, ଭାରତରେ ଏମିତି ବି ଏକ ମେଡ଼ିକାଲ ଅଛି ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ ଆପଣଙ୍କୁ ଭାରତର ସବୁଠାରୁ 10ଟି ବଡ଼ ମେଡ଼ିକାଲର ନାମ କହୁଛୁ, ଯାହା ଆପଣ କେବେ ଆଗରୁ ଶୁଣି ନଥିବେ। ତେବେ 10 ନମ୍ବରରେ ରହିଛି କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ। ଏହା ମୁମ୍ବାଇର ଅନ୍ଧାରୀରେ ଅବସ୍ଥିତ। ଏହା 2010 ମସିହାରେ ମୁକେଶ ଅମ୍ବାନୀ ତାଙ୍କ ମାଆଙ୍କ ନାମରେ ସ୍ଥାପନ କରିଥିଲେ। 9 ନମ୍ବରରେ ରହିଛି ଡକ୍ଟର ହିରାନନ୍ଦାନୀ ହସ୍ପିଟାଲ। ଏହି ହସ୍ପିଟାଲ ମୁମ୍ବାଇର ପୋୱାଇ ଇଲାକାରେ ଅବସ୍ଥିତ। ଏହାକୁ ଭାରତର ପ୍ରସିଦ୍ଧ ଡକ୍ଟର ଏଲ୍ ଏଚ୍ ହିରାନନ୍ଦାନୀ ନାମରେ ସ୍ଥାପିତ କରାଯାଇଛି। ଏହି ହସ୍ପିଟାଲରେ ଭାରତର ସବୁଠାରୁ ବଡ଼ ବଡ଼ ଡାକ୍ତରମାନେ ଚିକିତ୍ସା କରିଥାନ୍ତି। ନମ୍ବର 8ରେ ରହିଛି ଟାଟା ମେମୋରିଆଲ ହସ୍ପିଟାଲ। ଏହା ମୁମ୍ବାଇର ପରେଲ ଇଲାକାରେ ଅବସ୍ଥିତ। ଏହି ହସ୍ପିଟାଲ ବହୁତ କମ୍ ମୂଲ୍ୟରେ କ୍ୟାନ୍ସର ଭଳି ରୋଗ ଚିକିତ୍ସା ହୋଇଥାଏ। ଏହା ଟାଟା କମ୍ପାନୀର ଚେୟାରମ୍ୟାନ୍ ରତନ ଟାଟାଙ୍କ ଦ୍ୱାରା ତିଆରି କରାଯାଇଛି। ଏଠାରେ ଗରିବମାନଙ୍କ ଚିକିତ୍ସା ବିନା ମୂଲ୍ୟରେ ହୋଇଥାଏ। ନମ୍ବର 7ରେ ରହିଛି ମେଦାନ୍ତା ମେଡିସିଟି ହସ୍ପିଟାଲ। ଏହା ଗୁରୁଗ୍ରାମ ସେକ୍ଟର 38ରେ ଅବସ୍ଥିତ। ଏହାକୁ ବିଶ୍ୱ ପ୍ରସିଦ୍ଧ ଡାକ୍ତର ନରେଶ ତ୍ରେହନଙ୍କ ଦ୍ୱାରା ସ୍ଥାପିତ କରାଯାଇଛି। ଏଠାରେ ଗରିବମାନଙ୍କ ଚିକିତ୍ସା କମ୍ ମୂଲ୍ୟରେ କରାଯାଇଥାଏ। ଏହି ମେଡିକାଲର ବ୍ରାଞ୍ଚ ଅନ୍ୟ ସହରରେ ବି ଅବସ୍ଥିତ। ନମ୍ବର 6ରେ ରହିଛି ଶଙ୍କର ନେତ୍ରାଳୟ। ଏହା ଚେନ୍ନାଇରେ 1972 ମସିହାରେ ନିର୍ମାଣ କରାଯାଇଥିଲା। ଏହି ହସ୍ପିଟାଲ କେତେଗୁଡ଼ିଏ ଟ୍ରଷ୍ଟକୁ ନେଇ ସ୍ଥାପିତ ହୋଇଛି। ଏହି ମେଡିକାଲର ଚକ୍ଷୁ ଚିକିତ୍ସା ପାଇଁ ପ୍ରସିଦ୍ଧ। ଏଠାରେ ଭାରତର ବଡ଼ ବଡ଼ ଡାକ୍ତର ତଥା ଏସ୍ଏସ୍ ଓ ବଦ୍ରିନାଥ କାର୍ଯ୍ୟରତରେ ଅଛନ୍ତି। ନମ୍ବର 5ରେ ରହିଛି ଲୀଲାବତୀ ହସ୍ପିଟାଲ। ଏହା ମୁମ୍ବାଇର ବାନ୍ଦ୍ରାଠାରେ ଅବସ୍ଥିତ। ଏହି ହସ୍ପିଟାଲ ଲୀଲାବତୀ ଟ୍ରଷ୍ଟ ଦ୍ୱାରା ସ୍ଥାପିତ କରାଯାଇଥିଲା। ଏହା ମୁମ୍ବାଇର ସବୁଠାରୁ ବଡ଼ ହସ୍ପିଟାଲ ନାମରେ ଗଣତି କରାଯାଏ। ନମ୍ବର 4ରେ ରହିଛି କ୍ରିଷ୍ଟାନ ମେଡିକାଲ କଲେଜ। ଏହାକୁ ତାମିଲନାଡୁର ଭେଲୋରଠାରେ ଅବସ୍ଥିତ। ଏହି ହସ୍ପିଟାଲ ଉପଚାର ପାଇଁ ପ୍ରସିଦ୍ଧ। ଏହି ମେଡିକାଲରେ ବହୁ ଛାତ୍ରଙ୍କୁ ମେଡିକାଲ ଶିକ୍ଷା ବି ଦିଆଯାଏ ଏବଂ ଏଠାରେ ବଡ଼ ବଡ଼ ରୋଗର ଚିକିତ୍ସା ବିନା ମୂଲ୍ୟରେ ହୋଇଥାଏ। ନମ୍ବର 3ରେ ରହିଛି ଏମ୍ସ ଦିଲ୍ଲୀ ହସ୍ପିଟାଲ। ଏହା ଦିଲ୍ଲୀର ସବୁଠାରୁ ବଡ଼ ଏବଂ ପ୍ରଚଳିତ ହସ୍ପିଟାଲ। ଏହା 1956 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ବହୁ ବଡ଼ ବଡ଼ ରୋଗର ଚିକିତ୍ସା ମଧ୍ୟ କରାଯାଇଥାଏ। ଏହାକୁ ମେଡିକାଲ ଛାତ୍ରମାନଙ୍କ ପାଇଁ ଭଲ ବୋଲି ମଧ୍ୟ ମନାଯାଏ। ଏହା ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ କରାଯାଇଛି। ଏଠାରେ ବିନା ମୂଲ୍ୟରେ ଚିକିତ୍ସା କରାଯାଏ। ନମ୍ବର 2ରେ ରହିଛି ଫୋର୍ଟିସ୍ ହସ୍ପିଟାଲ। ଏହା କୋଲକାତାର ଆନନ୍ଦପୁରଠାରେ ଅବସ୍ଥିତ। ଏହି ହସ୍ପିଟାଲ ଭାରତ ଏବଂ ଭାରତ ବାହାରେ ବି ସ୍ଥାପନ କରାଯାଇଛି। ଏହା ଉପଚାର ଏବଂ ଭଲ ସ୍ୱାସ୍ଥ୍ୟ ଦେଖାଶୁଣା କରିବା ପାଇଁ ଏଠାରେ ସୁବିଧା ମିଳିଥାଏ। ତେବେ ପ୍ରଥମ ସ୍ଥାନରେ ରହିଛି ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲ। ଏହା ନ୍ୟୁ ସରିତା ବିହାରଠାରେ ଅବସ୍ଥିତ। ଏହି ହସ୍ପିଟାଲ ଦେଶର ସବୁଠାରୁ ଚର୍ଚ୍ଚିତ ହସ୍ପିଟାଲ ବୋଲି ମନାଯାଇଥାଏ। ଏହାକୁ ନିର୍ମାଣ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରେଡ୍ଡୀଙ୍କ ଦ୍ୱାରା ସ୍ଥାପିତ କରାଯାଇଛି ଏବଂ ଏଠାରେ ସମସ୍ତ ରୋଗର ମଧ୍ୟ ଚିକିତ୍ସା ମିଳିଥାଏ। ଏହି ହସ୍ପିଟାଲରେ 800 ବେଡ୍ର ସୁବିଧା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।